ନମଃ ଶିବାୟ। ମୋ ଗୃହିଣୀ ପରିବାରକୁ ଆପଣ ସମସ୍ତଙ୍କୁ ପୁଣି ଥରେ ଅନେକ ଅନେକ ସ୍ୱାଗତ। ଯେମିତିକି ଆଜି ହେଉଛି ସଣ୍ଡେ ଆଉ ଆଜି ଆପଣମାନଙ୍କର ପ୍ରଶ୍ନର ଉତ୍ତରର ଦିନ। ତ ଆପଣମାନଙ୍କର ବହୁତ ସାରା ପ୍ରଶ୍ନ ଆସିଛି, ମାଣବସାକୁ ସ୍ପେଶାଲି ନେଇକରି ପ୍ରଶ୍ନ ଆସିଛି। ମୁଁ ଚାରି ଚାରିଟା ଭିଡ଼ିଓ ତା ଉପରେ ସେୟାର କରିସାରିଛି, ସବୁ ବୁଝେଇ ବି ସାରିଛି ମାଣବସାରେ କ'ଣ କେମିତି କରିବେ, ମାଣବସା ପୂଜା ବିଧି ମଧ୍ୟ ସେୟାର କରିଛି। ସବୁ ପ୍ରକାରର ଭିଡ଼ିଓ କରିବା ପରେ ବି ଆପଣମାନଙ୍କର ପ୍ରଶ୍ନ ରହୁଛି, ତ ମୁଁ ସବୁ ପ୍ରଶ୍ନର ଉତ୍ତର ଦେବି। ତା ସହିତ ମୋତେ କିଛି କହିବାର ବି ଅଛି, ଯାହା ବି କମେଣ୍ଟ ଆସିଛି ସେ ବିଷୟରେ ମୋତେ କିଛି କହିବାର ଅଛି, କିନ୍ତୁ ପ୍ରଥମେ ଆପଣଙ୍କର ପ୍ରଶ୍ନର ଉତ୍ତର ଦେଇଦେବି। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ମାଣବସାରେ ପ୍ରଥମ ପ୍ରଶ୍ନ ଯାହା ଯେମିତି ଆସିଛି ମୁଁ ସେ ବିଷୟରେ ଆପଣଙ୍କୁ କହୁଛି। ପ୍ରଶ୍ନ ଆସିଛି ଯେମିତିକି ଆମେ ଯେଉଁ ମାଣବସା ଥାଏ, ମାଣବସା ଘଟ ସ୍ଥାପନା କରିକି ଆମେ ମାଣ ବସେଇ ପାରିବେ କି ନାହିଁ, ସେଇଟା ଭୁଲ ହେବ କି ଠିକ୍ ହେବ। ତାପରେ ମାଣ ଯେଉଁମାନଙ୍କର ବସୁଛି ମାସ ସାରା ମାଣ ବସେଇ ହେବା ସେଇଟା ଠିକ୍ କି ବର୍ଷ ସାରା ବି ଲୋକଙ୍କର ମାଣ ବସୁଛି ସେଇଟା ଠିକ୍ କି ଭୁଲ, କେମିତି ବସେଇବେ କ'ଣ କରିବେ। ତାପରେ ଆଉ ଗୋଟେ ପ୍ରଶ୍ନ, ମାଣ ଯେତେବେଳେ ଆମେ ବସଉଛନ୍ତି, ମାନେ ଯାହାଙ୍କ ଘରେ ଅଛି ଚାରି ପାଳି ମାଣ ବସେଇବା, ତ ପ୍ରତି ପାଳିରେ ଯେତେବେଳେ ମାଣ ବସଉଛନ୍ତି ସେମ୍ ଧାନରେ ମାଣ ବସେଇବେ କି ଅଲଗା ଧାନ, ମାନେ ନୂଆ ଧାନ ନେଇକି ମାଣ ବସେଇବେ, ପ୍ରତିଥର ନୂଆ ଧାନରେ କରିବେ କି ସେଇ ସେମ୍ ଧାନକୁ ବସେଇବେ, ହେଲା। ଏଇସବୁ ପ୍ରଶ୍ନ ରହିଛି। ତାପରେ ଆଉ କିଛି ବି ପ୍ରଶ୍ନ ଆସିଛି, କିନ୍ତୁ ଏଇ ଯେଉଁ ମାଣବସାରେ ଯେଉଁ ସବୁ ପ୍ରଶ୍ନ ମୁଁ ସେଇ ଠାକୁରଙ୍କ ପୂଜାକୁ ନେଇକି ଯାହା ସେଟାକୁ ମୁଁ ଆଗେ ଆପଣଙ୍କୁ ବୁଝାଇବାକୁ ଚେଷ୍ଟା କରୁଛି। ତ ପ୍ରଥମେ ଘଟ ସ୍ଥାପନା କରିକି ଆମେ ମାଆଙ୍କୁ ଯେଉଁ ମାଣବସା ପୂଜା କରିପାରିବା କି ନାହିଁ ତା ଉପରେ ଯେଉଁ ପ୍ରଶ୍ନ ରହିଛି ସେଥିରେ ମୁଁ ଆପଣଙ୍କୁ କହିବି। ତା ସହିତ ମାଣବସାରେ ଯେତିକି ଯାହା ବି ମୁଁ ଭିଡ଼ିଓ ସେୟାର କରିଛି, ଚାହେ ସେ ପୂଜା ବିଧି ହେଉ କିମ୍ବା ଆପଣମାନଙ୍କର ଯାହା ବି ପ୍ରଶ୍ନ ରହିଥାଏ, ସେ ସବୁ ପ୍ରଶ୍ନର ଉତ୍ତର ହେଉ, ପୂଜାର ବିଧି ହେଉ, ଯାହା ବି ମୁଁ ଶିଖିଛି, ମୁଁ ଜାଣିଛି, ଯାହା ଦେଖିକି ମୁଁ ବଡ଼ ହେଇଛି, ଏବେ ବି ଯାହା ମୁଁ କରୁଛି ସେଇ ଜିନିଷ ଆପଣମାନଙ୍କ ସହିତ ସେୟାର କରିଥାଏ। ପୂଜା ବିଧିର ଯେଉଁ ଭିଡ଼ିଓ ମୁଁ ସେୟାର କରିଥିଲି ମାଣବସାର ପୂଜା ବିଧି, ଏ ତ ସେ ସବୁ ଜିନିଷ ଛୋଟବେଳୁ ଆମ ଘରେ ହେଇ ଆସୁଛି, ମୁଁ ଛୋଟବେଳୁ ସେସବୁ ଜିନିଷ ଦେଖି ଆସୁଛି, କରି ଆସୁଛି। ସେଥିରେ ଶାସ୍ତ୍ରୀୟ ନୀତି ମଧ୍ୟ ରହିଛି, କିଛି ବି ଭୁଲଭାଲ ସେଥିରେ ନାହିଁ। ଯାହା ବି ପୂଜାବିଧି ମୁଁ ସେୟାର କରିଥିଲି, ତାପରେ ମୁଁ ସେଥିରେ ପ୍ରତିଥର ବି କହିଛି ଯେ ମାଣବସା ହେଉ କି ଯେକୌଣସି ପୂଜା ହେଉ, ପୂଜାର ଯେଉଁ ନୀତି ନିୟମ ଥାଏ ସବୁଆଡ଼େ ସମାନ ନଥାଏ, କିଛି ଲୋକାଚାର ଥାଏ ଆଉ କିଛି କୁଳାଚାର। କୁଳାଚାର କହିବାର ଅର୍ଥ କିଛି ନିଜ ଘରର ପରମ୍ପରା ମଧ୍ୟ ରହିଥାଏ, କାହିଁକିନା ପୂଜା ଯେଉଁ ହେଇ ଆସୁଛି ବହୁତ ପୁରୁଣା, ବହୁତ ପୁରୁଣା ପୂଜା, ଇଏ ଆମ ବେଳର ପୂଜା ନୁହେଁ, ବହୁତ ପୁରୁଣା ପୂଜା। ତ ସେଥିପାଇଁ ଘରେ କାହାଙ୍କର ଥାଏ କିଛି ଜିନିଷ ଯେଉଁଟାକି ସେମାନେ ଚେଞ୍ଜ ବି କରିବାକୁ ଚାହାନ୍ତିନି, ସେଇଟା ବି ଠିକ୍। କେତେ ଦୂରରେ ଭୁଲ ମଧ୍ୟ ଥାଏ, କେତେ ଦୂର ଠିକ୍ ମଧ୍ୟ ଥାଏ। ତ ସେଥିରେ ମୁଁ ବି କହିଛି ଯେ ବଡ଼ମାନେ ଯାହା ବି ଆମ ପାଇଁ କିଛି କରିଥାନ୍ତି କି ଆମ ପୂର୍ବଜମାନେ ଆମ ପାଇଁ ଯାହା କିଛି କରିଛନ୍ତି, ତାଙ୍କୁ ବି ସମ୍ମାନ ଦେବା ଆମର କର୍ତ୍ତବ୍ୟ ହେଇଥାଏ। ଚାହେ ଯଦି ଯେଉଁ ଜିନିଷ ଭୁଲ ଅଛି, ହଁ ଆମେ ସେ ଜିନିଷକୁ ସ୍କିପ୍ କରିବା, ଯଦି ଆମେ କିଛି ନୂଆ ଜାଣୁଛନ୍ତି ତାହେଲେ ଆମେ ସେ ଜିନିଷକୁ ଛାଡ଼ି ମଧ୍ୟ ପାରିବା, ସେଥିରେ ବି କିଛି ଭୁଲ ନାହିଁ। ପରେ ଆପଣମାନେ ପଚାରିଥିଲେ ଘଟ ସ୍ଥାପନା କରିକି ମାଆଙ୍କୁ ପୂଜା କରିପାରିବୁ କି ନାହିଁ ଧାନମାଣିକା ଓଷାରେ। ତ ଆଉ କିଏ କହିଥିଲେ ଏଥିରେ ଏ ଘଟ ସ୍ଥାପନା କରିବାରେ କିଛି ଭୁଲ ଅଛି କି କ'ଣ। ତ ମୁଁ ଯେତିକି ଜାଣିଛି, ମୋର ଯେତିକି ଜ୍ଞାନ, ମୁଁ ସେଇ ହିସାବରେ ଆପଣଙ୍କୁ କହିବି। ଯେମିତିକି ଘଟ ସ୍ଥାପନା କରିକି ଆପଣ ମାଆଙ୍କୁ ପୂଜା କରିବା କଥା। ଇଏ ହେଉଛି ଧାନମାଣିକା ଓଷା, ମାଣବସା ବା ସେରବସା ମଧ୍ୟ କୁହାଯାଇଥାଏ। ମାନେ ଯେଉଁ ମାଣ ଥାଏ, ହେଲା, ଯେଉଁ ଗଉଣୀ ଥାଏ, ମାଣ ଥାଏ, ମାଣ ହେଉଛି ସେତେବେଳେ ନା ସମସ୍ତଙ୍କ ଘରେ ମାଣ ମାନେ ଥିଲା, ହେଲା, ଯେଉଁ ସେର ଯାହାକୁ କୁହାଯାଏ, ସେ ଚାଉଳ ଡବା ଭିତରେ ପଶିଥାଏ, ସେଇଥିରେ ମାପିକି ଆଣିକି ରୋଷେଇ କରାଯାଇଥାଏ। ସେରେ ଚାଉଳ ହଉ, ଦିସେରେ ଚାଉଳ ହଉ, ସେଇଥିରେ ମପା ହେଇକି ରୋଷେଇ କରାଯାଇଥାଏ। ତ ଏବେ ଯେମିତି ଯୁଗ ବଦଳିଲା, ସବୁ ପରିବର୍ତ୍ତନ ହେଲା, ତ ସେଇଟା ମଧ୍ୟ ଲୋପ ପାଇଛି। ସେ ବି କାହା ଘରେ, ପ୍ରାୟ ସମସ୍ତଙ୍କ ଘରେ ନାହିଁ। ସମସ୍ତଙ୍କ ଘରେ ଆଜ୍ ୟୁଜୁଆଲ୍ ଯେମିତି ପ୍ଲାଷ୍ଟିକ୍ର ଡବା ଆସୁଛି, ମାନେ ଭେରାଇଟି, ମାନେ ବିଭିନ୍ନ ପ୍ରକାର ଡିଜାଇନ୍ ଆସୁଛି, ତ ସେମିତି ରଖିଛନ୍ତି। କିନ୍ତୁ ସେତେବେଳେ ସମସ୍ତଙ୍କ ଘରେ ଥିଲା। ସିଏ ହେଉଛି ଲକ୍ଷ୍ମୀ ମାଆଙ୍କର ପ୍ରତୀକ ସ୍ୱରୂପ, ମାଆଙ୍କର ସ୍ୱରୂପ ଭାବିକି ସମସ୍ତେ ତାକୁ ଧାନ କିମ୍ବା ଚାଉଳ ଡବା ଭିତରେ ରଖିଥାନ୍ତି, ହେଲା। ତ ଏବେ ତ ସେ ନାହିଁ, କିନ୍ତୁ ଏବେ ପିତ୍ତଳରେ ବି ମିଳିଲାଣି, ଲୋକ ପିତ୍ତଳରେ ବି ପୂଜା କରୁଛନ୍ତି। କିନ୍ତୁ ପିତ୍ତଳରେ ତ ଧାନ ଭିତରେ କି ଚାଉଳ ଭିତରେ ପକେଇବା ପସିବୁଲ୍ ନୁହଁ, ଓଜନ ବି ଥାଏ। ଏସବୁ ବୁଝେଇବାର ଅର୍ଥ ହେଉଛି ସେଇଆ, ଧାନ ମାଣିକା ଓଷା ବା ସେର ବସା ବା ମାଣ ବସା, ସିଏ ମାଣରେ ବସିଥାନ୍ତି ମା, ମାନେ ଗଉଣୀ ଆଉ ସେର, ସେଇଥିରେ ମାଆଙ୍କୁ ବସାଯାଇଥାଏ, ସେଇଥିରେ ମାଆଙ୍କୁ ଆବାହନ କରାଯାଇଥାଏ। ଧାନରେ ଆମେ ମାଆଙ୍କୁ ପୂଜା କରିଥାନ୍ତି, ଧାନରେ ମା ଲକ୍ଷ୍ମୀଙ୍କୁ ଆମେ ଭାବିକି ପୂଜା କରିଥାନ୍ତି ଯେ ସେଥିରେ ମା ସ୍ୱୟଂ ଆସିଛନ୍ତି ବୋଲିକି, ହେଲା। ତ ଘଟ ସ୍ଥାପନା କରିବାର ବି ଅଲଗା ରହିଛି, ଯେମିତିକି ଆମେ ସୁଦଶା ବ୍ରତ ହେଲା, ଦୀପାବଳି ସମୟ ହେଲା, କିମ୍ବା ଗଜଲକ୍ଷ୍ମୀ ପୂଜା ହେଲା, ଏମିତି ଆଉ ଯେତିକି ଯାହା ପୂଜା ଅଛି ମାଆଙ୍କର ସେଥିରେ ଆମେ କରିପାରିବା। କିନ୍ତୁ ଧାନ ମାଣିକା ଓଷାରେ ଘଟ ସ୍ଥାପନା କରିକି ମାଆଙ୍କୁ ପୂଜା କରିବା ମୋତେ ଠିକ୍ ଲାଗୁନି। କିନ୍ତୁ ଆପଣଙ୍କ ଘରେ ଯଦି ଅଛି ଆପଣ ନିହାତି ରୂପରେ କରିବେ, ସେଥିରେ ମୁଁ ଭୁଲ ବୋଲି ବି କହୁନି, କାହିଁକିନା କାହା ଘରେ କେତେ ବର୍ଷ ଧରିକି ପ୍ରଚଳନ ଏ ବିଧିରେ ହେଇ ଆସୁଛି, ପୂଜା ଏ ବିଧିରେ କରି ଆସୁଛନ୍ତି, ତ ଏଥିରେ ମୋର କୌଣସି ଅଧିକାର ବି ନାହିଁ କିଛି ବି କହିବା।
କିନ୍ତୁ ପୂଜା ଯେଉଁ ବିଷୟରେ ଆପଣ ପଚାରିଥିଲେ, ମୁଁ ସେଇ ବିଷୟରେ କହିଲି। ତ ଘଟ ସ୍ଥାପନା କରିକି ମାସେ ପର୍ଯ୍ୟନ୍ତ ରଖିପାରିବେ କି ନାହିଁ, ସେଇଟା ବି ପଚାରିଥିଲେ। ଘଟ ସ୍ଥାପନା କରିକି ମାସେ ପର୍ଯ୍ୟନ୍ତ ରଖିବା ମାନେ ମୁଁ ତା ଫରରେ ବିଲକୁଲ ବି ନାହିଁ, କାହିଁକିନା ମାସେ ପର୍ଯ୍ୟନ୍ତ ଗୋଟେ ଘଟ ଯଦି ରହିଥାନ୍ତି, ସେଥିରେ ଆମେ ଯେଉଁ ଜଳ ରଖିଥିବା ହେଲା, ଜଳ ଦେଇଥିବା, ତା ଭିତରେ ଯାହା ସବୁ ଜିନିଷ ପଡ଼ିଥାଏ, ଆମ୍ବ ଡାଳ ସହକାରେ ବି ସେସବୁ ଶୁଖି ଯାଇଥାଏ। ପୁରା ମାସେ ଯଦି ରଖିବା ମାନେ ପୁରା ମାନେ ଅଳିଆ ହେଇଯାଆନ୍ତି। ମୁଁ କହିଥିଲି ବି ସେଇଆ, ଯେତେବେଳେ ଅପରିଷ୍କାର ହେଇଯିବେ ସେ ପାଣି ବୋଲି। ମୋତେ ଆମର ବିଶୁ ଭାଇ ପଚାରିଥିଲେ ଯେ କେମିତି ମା ଅପରିଷ୍କାର ହେଇଯିବେ। ମାଆଙ୍କୁ ମୁଁ ଅପରିଷ୍କାର କହିନଥିଲି, ଘଟରେ ଯେଉଁ ସବୁ ଜିନିଷ ଦିଆଦେଇଥାଏ ସେଇଟା ଅପରିଷ୍କାର ହେଇଯାଇଥାଏ, ସେଇଥିରେ ମୁଁ କହିଥିଲି। ମାନେ ମାସ ସାରା ଯଦି ଆମେ ରଖିବା, ନିଜେ ଭାବନ୍ତୁ, ଆମେ ସେଥିରେ ମାଆଙ୍କୁ ଆବାହନ କରିଛନ୍ତି, ମାନେ ସେଥିରେ ମା ରହିଛନ୍ତି ବୋଲି ଆମେ ଭାବିକି ତାଙ୍କୁ ପୂଜା କରୁଛନ୍ତି। ଯଦି ସେ ପାଣି ଟିକେ ଅପରିଷ୍କାର ହେଇଯିବ, ଯାହା ବି ହେଲେ ଟିକେ ପ୍ରାକ୍ଟିକାଲ ୱେରେ ଯଦି ଭାବିବା ଆମେ, ତ ସେଇଟା ଟିକେ ଅପରିଷ୍କାର ହେଇଯାଇଥାଏ। ଆମ୍ବ ଡାଳ ସଢ଼ିଥାଏ, ପତ୍ର ବି ପଚିଥାଏ, ତ ସେସବୁ ଯଦି ମାସେ ପର୍ଯ୍ୟନ୍ତ ରହିବ ସେଇଟା ନଷ୍ଟ ହେଇଯାଇଥାଏ। ତ ସେଇ ହିସାବରେ ମୁଁ କହିଥିଲି। କିନ୍ତୁ ଯଦି ଆପଣଙ୍କ ଘରେ ସେମିତି ମାସେ ପର୍ଯ୍ୟନ୍ତ ଆମ୍ବ ପତ୍ର ଶୁଖି ଯାଉଛି କିମ୍ବା କଳସର ଯେଉଁ ଜଳ ରହୁଛି ଠିକ୍ଠାକ୍ ରହୁଛି, ତ ଆପଣ କରନ୍ତୁ, କିଛି ବି ଅସୁବିଧା ନାହିଁ। ମୁଁ ବି ଏଥିରେ କହିବାକୁ କେହି ନୁହଁ। ତ ମୁଁ ସେଇ ବିଷୟରେ ହିଁ କହିଥିଲି। ମାସେ ପର୍ଯ୍ୟନ୍ତ ଘଟ ସ୍ଥାପନା କରି ମାଆଙ୍କୁ ପୂଜା କରିବା ମାଣବସାରେ ତ ନୁହଁ। ମାଣବସାରେ ଆମେ ମାଆଙ୍କୁ ମାଣରେ ପୂଜା କରିଥାନ୍ତି, ସେରରେ ପୂଜା କରିଥାନ୍ତି, ମା ଘରେ ଘରେ ସେଇଥିରେ ପୂଜା ପାଇଥାନ୍ତି ମାର୍ଗଶିର ମାସ ସାରା। ତାପରେ ସେକେଣ୍ଡ କୋଶ୍ଚିନ୍, ଯେମିତିକି ମାସ ସାରା ପୂଜା ପାଇଥାନ୍ତି ମା କାହାଙ୍କ ଘରେ, ଆଉ କେହି କେହି ବର୍ଷ ସାରା ମଧ୍ୟ ପୂଜା କରିଥାନ୍ତି। ହଁ, ଏଇଟା ଟ୍ରୁ। ମୋତେ କିଏ କମେଣ୍ଟ ବି କରିଥିଲେ ଯେ ଭଦ୍ରକ ବାଲେଶ୍ୱର ଆଡ଼େ ମାସେ ପର୍ଯ୍ୟନ୍ତ ମା ପୂଜା ପାଇଥାନ୍ତି, ଆପଣ ଟିକେ ଭଲରେ ରିସର୍ଚ୍ଚ କରିକି ସେ ବିଷୟରେ କୁହନ୍ତୁ, ଓକେ, ଏମିତି ତାଙ୍କର କମେଣ୍ଟ ଥିଲା। ଅବଭିୟସଲି ମୁଁ ଭଦ୍ରକ ବାଲେଶ୍ୱର ସାଇଡ଼୍ର ଝିଅ ତ ନୁହେଁ, ନାହିଁ ମୁଁ ସେପଟ ସାଇଡ଼୍ର ବୋହୂ ଯେ ମୁଁ ସେପଟର ରୁଲ୍ ରେଗୁଲେସନ୍ ମୁଁ ଜାଣିବି। ବାକି ଆମ ସଂସ୍ପର୍ଶରେ ଯେଉଁ ଲୋକ ସବୁ ଆସିଥାନ୍ତି, ଯେମିତିକି ବାଲେଶ୍ୱର ଭଦ୍ରକ ହେଲା କି ଯାଜପୁର ସାଇଡ଼୍ର ହେଲା, ତ ଆମେ ତାଙ୍କଠୁ କିଛି ନୂଆ ଜିନିଷ ଯେତେବେଳେ ଶିଖିଥାଉ କି ଜାଣିଥାଉ, ଆମେ ତାଙ୍କୁ ପଚାରି ବୁଝୁ କି ହଁ, ତୁମ ଆଡ଼େ ଏମିତି ହେଉଛି କି କ'ଣ ହେଉଛି। ଏ ତ ଜାଣିବାରେ କ'ଣ ଅଛି? ମୁଁ ଯେତିକି ଜାଣିଥିଲି ମୁଁ ସେ ବିଷୟରେ ଆପଣଙ୍କୁ କହିଲି। ଯାହାଙ୍କ ଘରେ ମାସ ସାରା ହେଉଛି, ଯେଉଁ ମାର୍ଗଶିର ମାସ ସାରା ବସିଥାଏ, ଥରେ ମାଣ ବସେଇକି ସେମାନେ ମାସ ସାରା ପୂଜା କରିଥାନ୍ତି। ତ ଆଉ କେହି କେହି ଚାରି ପାଳିରେ ସେଇ ଧାନକୁ ରିପିଟେଡ଼ଲି ବସେଇକି ପୂଜା କରିଥାନ୍ତି। ତ ଆଉ କେହି କେହି ବର୍ଷ ମାନେ ଗୋଟିଏ ବର୍ଷ ପର୍ଯ୍ୟନ୍ତ ମାଣ ବସେଇଥାନ୍ତି। ମାନେ ଏଇଟା ଯେମିତି 2023ରେ ତାଙ୍କ ଘରେ ମାଣ ବସିଲା, ସେଇ ସେରରେ ମା ବସିଥିବେ। ଯେମିତିକି ଆମେ ମାଣବସାରେ ଯେମିତି ଆମର ଶାଶୁଘରେ ଗୋଟିଏ ପାଳି ପୂଜା ହେଉଛନ୍ତି, ତାଙ୍କର ସେମିତି ସେଇଭଳି ପ୍ରୋସେସ୍ରେ ପୂଜା କରାଯାଇଥାନ୍ତି। ମା ସେଇଠୁ ମାର୍ଗଶିର ମାସରୁ ନେକ୍ସଟ ମାର୍ଗଶିର ମାନେ 2024ରେ ଯାକେ ମା ସେଇଠି ସେମିତି ବସିଥିବେ। 2024ରେ ସେମାନେ କ'ଣ କରିବେ, ସେଇ ତାଙ୍କର ଯେଉଁଦିନ ମାଣ ବସିଥାଏ, ଯେଉଁ ପାଳି ହଉ, ସେଇ ପାଳିରେ ସେମାନେ ସେ ଧାନକୁ ବାହାର କରିବେ, ମାନେ ପୁରୁଣା ଧାନକୁ ନେବେ, ନୂଆ ଧାନରେ ପୁଣି ମାଆଙ୍କୁ ଆର ବର୍ଷ ପାଇଁ ପୁଣି ବସେଇବେ, ପୁଣି ତାଙ୍କର ବର୍ଷ ସାରା ସେଇଭଳି ପୂଜା ହେବ। ବୁଝିହେଲା? ତ ମାସ ସାରା ବି ସେମିତି ଯେଉଁମାନେ ମାର୍ଗଶିର ମାସ ସାରା ପୂଜା କରିଥାନ୍ତି ମାଆଙ୍କୁ, ସେଇଭଳିଆ ପୂଜା କରିଥାନ୍ତି ଯେମିତି ବର୍ଷ ସାରା ପୂଜା ହେଇଥାଏ। ମାସ ସାରା ପୂଜା କରନ୍ତୁ କିମ୍ବା ବର୍ଷ ସାରା ପୂଜା କରନ୍ତୁ, ମୁଁ କେବେ ତା ବିରୋଧରେ କହିନି କି କେବେ କହିବିନି ମଧ୍ୟ। କହିଥିଲି ଖାଲି ଏତିକି, ଯେତିକି ଯେଉଁମାନେ ମାସ ସାରା କିମ୍ବା ବର୍ଷ ସାରା କରିବାକୁ ଚାହୁଁଛନ୍ତି, ଯେମିତି ଆମେ ଠାକୁରଙ୍କୁ ପ୍ରତିଦିନ 2 ଟାଇମ୍ ଭୋଗ ଲଗେଇଥାଉ, ମାଆଙ୍କୁ ବସେଇଲେ 3 ଧୂପରେ ପୂଜା କରାଯାଇଥାଏ। ଯଦି ଆପଣ 2 ଧୂପ କିମ୍ବା 3 ଧୂପରେ ପ୍ରପର୍ ୱେରେ ମାଆଙ୍କୁ ପୂଜା କରିପାରୁଛନ୍ତି, ତାହେଲେ ନିହାତି ରୂପରେ କରନ୍ତୁ। ତ ମୁଁ ଏଠି ଖାଲି ଟିକେ ଆଉ ଗୋଟେ କଥା ଆଡ଼୍ କରିବି। ମୋତେ ଯେବେଠୁ ମୁଁ ଭିଡ଼ିଓ କରିଛି, ମୋତେ କେବେ କେବେ କମେଣ୍ଟ ଆସିଥାଏ, ଦିଦି 2 ଟାଇମ୍ ଭୋଗ ଲଗେଇବା କ'ଣ ଅନିବାର୍ଯ୍ୟ ହେଇଥାଏ? 2 ଟାଇମ୍ କ'ଣ ଆମେ ବାଧ୍ୟ ଭୋଗ ଲଗେଇବା ପାଇଁ? ଭୋଗ ଲଗାଇବା ପାଇଁ ବାଧ୍ୟ ନାହାନ୍ତି। ତାଙ୍କୁ ଆମେ କ'ଣ ଦେଇପାରିବା ଖାଇବାକୁ? ଯିଏ ଅନନ୍ତ କୋଟି ବ୍ରହ୍ମାଣ୍ଡର ଈଶ୍ୱର, ଯାହାଙ୍କ ଠାରୁ ଆମେ ପାଉଛୁ, ଆମେ ତାଙ୍କୁ କ'ଣ ଦେଇପାରିବୁ? ଆମେ 4-5 ପ୍ରକାର ଖାଇବୁ, କିନ୍ତୁ ସକାଳେ ଯେତେବେଳେ ଆମେ ଠାକୁର ପୂଜା କରନ୍ତି, ସେଠି ଚିନିର ଯେଉଁ ଆସେ ଦାନା ଗୋଟେ ଗୋଲ ଗୋଲ ସାଇଜ୍ର, ତାକୁ ଆମେ ରଖିଦିଅନ୍ତି, ନହେଲେ କେବେ କେବେ ଲିଆ ରଖିଦିଅନ୍ତି। ମାନେ ଇମାଜିନ୍ ଯଦି ଆମେ ସେ ବିଷୟରେ କରିବା ଯେ ଆମେ ଠାକୁରଙ୍କୁ କ'ଣ ଦେଉଛନ୍ତି ଖାଇବାକୁ ଆଉ ଆମେ କ'ଣ ଖାଉଛନ୍ତି। ଆମେ 3 ଟାଇମ୍ ଖାଉଛନ୍ତି, ତାଙ୍କୁ ଗୋଟେ ଟାଇମ୍ ଦେଉଛନ୍ତି, ଯେଉଁ ଗୋଟେ ଟାଇମ୍ ଦେଉଛନ୍ତି ତାଙ୍କୁ କ'ଣ ଦେଉଛନ୍ତି? ତ ସେଇ ୱେରେ ମୁଁ କହିଥିଲି, ଯଦି 3 ଧୂପରେ ମାଆଙ୍କୁ ପୂଜା କରିପାରିବେ, ଆଟଲିଷ୍ଟ 2 ଧୂପରେ ଯଦି ମାଆଙ୍କୁ ପ୍ରତିଦିନ ପୂଜା କରିପାରିବେ, ଭୋଗ ଲଗାଇ ପାରିବେ, ତାହେଲେ ନିହାତି ରୂପରେ ମାସେ ହଉ ବର୍ଷେ ହଉ ଆପଣ ବସନ୍ତୁ, କିଛି ଅସୁବିଧା ନାହିଁ। ଆଉ ଯାହାଙ୍କ ଘରେ ଏମିତି ହେଇ ଆସିଛି, ସେଠି ମୁଁ କିଛି ବି କହିବିନି, କାହିଁକି ନା କୁଳାଚାର ବୋଲି ଗୋଟେ ଜିନିଷ ରହିଛି। ଲୋକାଚାର କଥାକୁ ନୁହେଁ, କିନ୍ତୁ କୁଳାଚାର କଥାରେ ମୁଁ କହିବି ନିହାତି ଯାହାଙ୍କ ଯାହାଙ୍କ ଘରେ ଯେଉଁ ପରମ୍ପରା ରହିଛି, ସେ ନିହାତି ରୂପରେ ସେଇଭଳିଆ କରିବା କଥା। ବୁଝିହେଲା? ତ ଆପଣଙ୍କର ଆଉ ଗୋଟିଏ ପ୍ରଶ୍ନ ରହିଥିଲା, ଯଦି ମାର୍ଗଶିର ମାସରେ ଆମେ 4 ପାଳି ମାଣ ବସାଉଛନ୍ତି, ଆମେ ସେଇ ମାନେ ଧାନକୁ ପ୍ରତି ପାଳିରେ ବସାଇ ପାରିବା ନା ପ୍ରତି ପାଳିରେ ଆମେ ନୂଆ ନୂଆ ଧାନ ଦେଇକି ବସେଇବା?
ତ ମୁଁ ଯେତିକି ଜାଣିଛି, ଚାରି ପାଳି ନା ସେମ୍ ଧାନରେ ବସା ହେଇଥାନ୍ତି। ତ ସେଥିରେ ମୁଁ ବୋଧେ ଏ ବିଷୟରେ କହିଥିଲି ତ ମୋତେ ସେଥିରେ କିଏ କମେଣ୍ଟ ବି କରିଥିଲେ ଯେ ଯଦି ଆମେ ମାଆଙ୍କୁ ଉଠେଇଦେବା ତାହେଲେ ମା ବିସର୍ଜିତ ହେଇଗଲେ। ଘରେ ଯେମିତିକି ଆମେ ଠାକୁର ଘରେ ପୂଜା କରୁଛନ୍ତି, ତ ଠାକୁର ଘରୁ ଯେତେବେଳେ ଆମେ ଅନ୍ୟ ଜାଗାକୁ ଆଣିଥାନ୍ତି, ଗୋଟେ ଫଟୋ ଆଣିଲେ ବି ମାଆଙ୍କର କି ପ୍ରଭୁଙ୍କର ଯେତେବେଳେ ଆମେ ଫଟୋ ବି ଉଠାଉଛନ୍ତି, ସେତେବେଳେ ବି ଆମେ କହିକି ଆଣିଥାନ୍ତି। ପୁଣି ସେ ସ୍ଥାନରୁ ଯେତେବେଳେ ଆମେ ପୁନଃ ତାଙ୍କ ସ୍ୱସ୍ଥାନକୁ ଫେରିଥାନ୍ତି, ତ ପୁଣି ଆମେ ସେଇ ଜିନିଷ କହିକି ରଖିଥାନ୍ତି। ତ ମାଆଙ୍କୁ ସେମିତି ଯେତେବେଳେ ଉଯାପନା କରାଯାଇଥାଏ, ଉଯାପନାର ମନ୍ତ୍ର ମଧ୍ୟ ରହିଛି, ବିସର୍ଜନର ମନ୍ତ୍ର ମଧ୍ୟ ରହିଛି। ତ ତାପରେ ମାଆଙ୍କୁ ଉଠାଯାଇଥାଏ। ତ କଳସ ସ୍ଥାପନାରେ ବି ସେଇଭଳି ମନ୍ତ୍ର ରହିଛି। ଯେମିତି କଳସ ସ୍ଥାପନାରେ ଯେତେବେଳେ ଆମେ ଧାନ ରଖୁଛନ୍ତି କିମ୍ବା ଅକ୍ଷତ ରଖୁଛନ୍ତି, ମନ୍ତ୍ର ରହିଛି। କଳସକୁ ଯେତେବେଳେ ବସଉଛନ୍ତି ଢାଳ, ସେତେବେଳେ ବି ମନ୍ତ୍ର ରହିଛି। କଳସରେ ଯେତେବେଳେ ଢଳା ଯାଇଥାଏ ପାଣି, ତାର ବି ମନ୍ତ୍ର ରହିଛି। ଆମ୍ବ ଡାଳ ଦବାର ମନ୍ତ୍ରଠୁ ଆରମ୍ଭ କରି ବସ୍ତ୍ର, ଗନ୍ଧ, ପୁଷ୍ପ ସବୁର ମନ୍ତ୍ର ରହିଛି। ଆପଣ ସବୁ ମନ୍ତ୍ର ଦେଇକି କରୁଛନ୍ତି ଘଟ ସ୍ଥାପନା? କହିଲେ କେତିକି ଆମେ କେତିକି ମନ୍ତ୍ର ଜାଣିଛନ୍ତି? ବହୁତ ସିମ୍ପଲ୍ ଗୋଟିଏ ଭାଷା, ଯଦି ଗୋଟିଏ ମନ୍ତ୍ର ଆମେ ଜାଣିଛନ୍ତି, ତାହେଲେ ସେ ବି ଆମ ପାଇଁ ବହୁତ। ଆମେ ଆମ ନିଜ ଭାଷାରେ ହିଁ ଆମେ ପୂଜା କରିଥାନ୍ତି, ଶ୍ରଦ୍ଧାରେ ପୂଜା କରିଥାନ୍ତି। ସବୁ ମନ୍ତ୍ରକୁ ମନେ ରଖିକି ପୂଜା କରିବା ସମସ୍ତଙ୍କ ପକ୍ଷେ ସମ୍ଭବ ନୁହଁ, ହେଇପାରିବନି, କନଫ୍ୟୁଜ୍ ହେଇଯିବେ ଲୋକ। ତ ସେଥିପାଇଁ ଗୃହସ୍ଥମାନଙ୍କ ପାଇଁ ପଞ୍ଚ ଉପଚାର ବିଧିରେ ପୂଜା କରିବା ନିୟମ ରହିଛି। ଅତି ସହଜରେ ଯେମିତି ଆମେ ପୂଜା କରିପାରିବା। ଘଟ ସ୍ଥାପନା ଯେତେବେଳେ ହେଇଥାଏ, ଆପଣ ଯେତେବେଳେ ପୂଜା ଘରେ ସାଧାରଣ ପୂଜା ହେଉଛି, ଯେମିତିକି ସତ୍ୟନାରାୟଣ ପୂଜା ହଉ, ଘରେ ଗୋଟେ ହୋମ ହେଉଛି, ଯେତେବେଳେ ଆପଣଙ୍କ ଘରେ ଯେତେବେଳେ ଭାଇନା ଆସୁଛନ୍ତି, ଆପଣ ନୋଟିସ୍ କରିବେ ସେ କେଉଁ ଭଳିଆ ପୂଜା କରୁଛନ୍ତି। ସେ ଆସନକୁ ପୂଜା କରିବାଠୁ ଆରମ୍ଭ କରି ଘଣ୍ଟି, ଦୀପ, ଧୂପ, ତା ସହିତ ଯେତେ ଥର ସେ ଯେଉଁ ଜିନିଷକୁ ଟଚ୍ କରିବେ, ସେତେ ଥର ସେ ହାତ ଧୋଇବେ। ସେତେ ଥର ଧୂପ ଯଦି ଲଗେଇଲେ ହାତ ଧୋଇବେ, ଭୋଗ ଲଗେଇଲେ ହାତ ଧୋଇବେ। ଥରେ ଯଦି ଗୋଟେ ଠାକୁରଙ୍କୁ ପୁଷ୍ପାଞ୍ଜଳି ଦେଇଦେଇଛନ୍ତି ଆବାହନ କରିକି, ପୁଣି ହାତ ଧୋଇବେ, ପୁଣି ଆଉ ଗୋଟେ ଠାକୁରଙ୍କୁ ଆବାହନ କରିବେ। ତ ଆମେ ସେ ଜିନିଷ କରିପାରିବା କି? କରିପାରିବା? କରିପାରିବାନି। ତାପରେ ଆଉ ଗୋଟେ ଯେଉଁ ଭୟ ମନରେ ଯେ ଘଟ ଯେତେବେଳେ ଆମେ ବସଉଛନ୍ତି, ତାହେଲେ ଘଟ ସ୍ଥାପନା ଯେତେବେଳେ ଆମେ କରୁଛନ୍ତି, ତ ଘଟକୁ ଛୁଇଁଲେ କିମ୍ବା ଯାହା କଲେ ଘଟ ବିସର୍ଜିତ ହେଇଯାଉଛନ୍ତି। ଘଟ ବିସର୍ଜିତ ହେଇଗଲେ ତ ଠାକୁର, ଯେମିତିକି ମାଆଙ୍କୁ ଆମେ ଯେତେବେଳେ ଉଠେଇ ଦେଉଛନ୍ତି, ମାନେ ହଲେଇ ଦେଲେ, ତ ମା ବି ବିସର୍ଜିତ ହେଇଗଲେ। ତ ମୁଁ ଏବେ ଆପଣଙ୍କୁ ବୁଝେଇବାକୁ ଚେଷ୍ଟା କରୁଛି, ଆପଣ ମାନେ କଥାକୁ ଭଲ ଭାବରେ ଶୁଣିବେ, ବୁଝିବେ। ଘଟ ଯେତେବେଳେ ସ୍ଥାପନା କରିଥାଉ ଆମେ, ସେତେବେଳେ ପଞ୍ଚଦେବତା, ବରୁଣ ଦେବତା, ଆମର ଗ୍ରାମଦେବୀ, ଗ୍ରାମ ଦେବତା, ତା ସହିତ ଇଷ୍ଟ ଦେବାଦେବୀଙ୍କୁ ମଧ୍ୟ ଆବାହନ କରିଥାନ୍ତି, ତା ସହିତ ନବଗ୍ରହଙ୍କୁ ମଧ୍ୟ ଆବାହନ କରିଥାନ୍ତି ଘଟ ସ୍ଥାପନା କରିବା ସମୟରେ। କଳସ ମୁଖେ ବିଷ୍ଣୁ, କଣ୍ଠେ ରୁଦ୍ର, ମୂଳେ ବ୍ରହ୍ମା ଏବଂ ମଧ୍ୟରେ ମାତୃଗଣ ପୂଜା ପାଇଥାନ୍ତି। ଚାରି ବେଦଙ୍କୁ ମଧ୍ୟ କଳସରେ ପୂଜା କରାଯାଇଥାଏ। ଗଙ୍ଗା, ଯମୁନା, କାବେରୀ, ନର୍ମଦା, ଯେତିକ ପବିତ୍ର ତୀର୍ଥର ଜଳ ରହିଛନ୍ତି ସେମାନେ ମଧ୍ୟ ଥାଆନ୍ତି। ପବିତ୍ର ସମୁଦ୍ର ଯେତିକି ରହିଛନ୍ତି ତାଙ୍କ ଜଳ ମଧ୍ୟ କଳସରେ ପୂଜା ପାଇଥାନ୍ତି। ବରୁଣ ଦେବ ପୂଜା ପାଇଥାନ୍ତି। ତ କଳସ ଛୋଟ ଜିନିଷ ନୁହନ୍ତି। ଆମେ କଳସ ସ୍ଥାପନା ସିନା ସେମିତି କରିଦେଉଛନ୍ତି, ଯେତିକି ଆମେ ଜାଣିଛନ୍ତି ଆମେ ଅତି ସହଜ ଉପାୟରେ କଳସ ସ୍ଥାପନା କରିଥାନ୍ତି। କିନ୍ତୁ କଳସ ସ୍ଥାପନାର ଯେଉଁ ସବୁ ବିଧି ରହିଛି, ବହୁତ ନୀତି ନିୟମରେ ରହିଛି। ଆଉ ସେ ନୀତି ନିୟମ କେବଳ ବ୍ରାହ୍ମଣ ଭାଇନାମାନେ ହିଁ କରିପାରିବେ, କାହିଁକିନା ତାଙ୍କର ସେଇଟା ଅଧିକାର ସେମାନେ ପାଇଛନ୍ତି। ଆମେ ହେଲୁ ସାଧାରଣ ଗୃହସ୍ଥ, ଆମ ପାଇଁ ସେଇଭଳି କଳସ ସ୍ଥାପନା କରିବା ଯେଉଁ ନୀତି ନିୟମରେ ଅଛି ସେମିତି ପାଳନ କରିବା ଆମ ପାଇଁ କଷ୍ଟସାଧ୍ୟ। ଯେଉଁମାନେ କରିପାରୁଛନ୍ତି ତାଙ୍କୁ ଆପ୍ରିସିଏଟ୍ କରିବା କି ହଁ ସେମାନେ କରିପାରୁଛନ୍ତି, କିନ୍ତୁ ଯେଉଁମାନେ କରିପାରୁନାହାନ୍ତି, ଯେମିତିକି ମୁଁ ଏତେ ମନ୍ତ୍ର ଦେଇକି କଳସ ସ୍ଥାପନା କରିପାରେନି। ଯେମିତିକି ତଳେ ହେଉଛି ଧାନ ରଖିବା ମନ୍ତ୍ର ହେଉ, ତାପରେ କଳସ ରଖିବା ଯେଉଁ ସମୟରେ ମଧ୍ୟ ମନ୍ତ୍ର ରହିଛି। ତା ଭିତରେ ଆମେ ଯେତେବେଳେ ଗଙ୍ଗା ଜଳ ଦେଉଛନ୍ତି, ସମଗ୍ର ତୀର୍ଥ ଜଳକୁ, ମାନେ ପବିତ୍ର ତୀର୍ଥ ଜଳ ଯେତେ ରହିଛନ୍ତି ତାଙ୍କ ନାଁ ଉଚ୍ଚାରଣ କରିକି ଆମେ ଜଳ ଅର୍ପଣ କରିଥାଉ, ହେଲା। ତାପରେ ଯେତେବେଳେ ଲଗାଉଛନ୍ତି, ସିନ୍ଦୁର ଲଗାଉଛନ୍ତି, ମୁଖରେ ରକ୍ଷାସୂତ୍ର ବାନ୍ଧୁଛନ୍ତି, ତାପରେ ଆମ୍ବ ଡାଳ ଦେଉଛନ୍ତି, ଚନ୍ଦନ, ସିନ୍ଦୁର, ପୁଷ୍ପ, ଗନ୍ଧ, ବସ୍ତ୍ର ସବୁର ମନ୍ତ୍ର ରହିଛି। କିନ୍ତୁ ମୁଁ ଯେତେବେଳେ ଅର୍ପଣ କରିଥାଏ, ଆମେ ନୁହେଁ, ମୁଁ ମୋ କଥା କହୁଛି, ଯେତେବେଳେ ମୁଁ ଯେଉଁ ଜିନିଷ ଅର୍ପଣ କରିଥାଏ, ଯେମିତି ସିନ୍ଦୁର ସମର୍ପୟାମି, ଚନ୍ଦନମ ସମର୍ପୟାମି, ବସ୍ତ୍ରମ ସମର୍ପୟାମି, ପୁଷ୍ପ ସମର୍ପୟାମି, ମୁଁ କହିକି ଏମିତି ଦେଇଥାଏ। ବାକି ଏତେ ଯେଉଁ ସବୁ ମନ୍ତ୍ର ରହିଛି ମୁଁ କରିପାରେନି। ତ ସେଇ ସିମ୍ପଲ୍ ଜିନିଷ ମୁଁ ଯେମିତି କରିଥାଏ, ମୁଁ ସେଇ ସବୁ ସିମ୍ପଲ୍ ଜିନିଷ ହିଁ ଆପଣମାନଙ୍କୁ କହିଥାଏ କରିବା ପାଇଁ। ମୁଖ୍ୟ ଥାଏ ଆମର ପଞ୍ଚଦେବତା, ଅଗ୍ରପୂଜ୍ୟ ଶ୍ରୀ ଗଣେଶଙ୍କ ଉଦ୍ଦେଶ୍ୟରେ ଘଟ ସ୍ଥାପନା କରିଥାନ୍ତି। ଯେକୌଣସି ପୂଜା କଥା କହୁଛି, ସବୁ ପୂଜାରେ ଆମେ ଘଟ ଯେତେବେଳେ ବିସର୍ଜନ କରିଥାନ୍ତି, ତାଙ୍କୁ ଛୁଇଁକି ଆମେ ଟିକେ ପେଲିଥାନ୍ତି, ଟିକେ ଘୁଞ୍ଚେଇଥାନ୍ତି ତାଙ୍କ ସ୍ଥାନରୁ। ଯେତେବେଳେ ଟିକେ ଘୁଞ୍ଚେଇଥାନ୍ତି, ତ ସେତେବେଳେ ଆମେ ମାନେ ଘଟକୁ ବିସର୍ଜନ କଲେ। ତା ପୂର୍ବରୁ ଆମେ ଯେଉଁ କ୍ଷମା ପ୍ରାର୍ଥନା କରିଥାନ୍ତି, ଠାକୁରଙ୍କୁ କହିଥାନ୍ତି ଯେ ଆପଣ ସ୍ୱସ୍ଥାନକୁ ଫେରିଯାଆନ୍ତୁ ବୋଲିକି, ହେଲା। ତ କ୍ଷମା ପ୍ରାର୍ଥନା କରି ଯାହା ଯେମିତି ମୋ ପୂଜାରେ ଭୁଲ ଭାଲ ରହିଛି କି ଯାହା ଯେମିତି ରହିଛି, ନିଜ ଭାଷାରେ ମନ୍ତ୍ରର ଆବଶ୍ୟକତା ନାହିଁ। ମୁଁ ସବୁବେଳେ କହିଥାଏ, ନିଜ ଭାଷାରେ ହିଁ ଠାକୁରଙ୍କ ସହିତ ଯେତେବେଳେ ଆମେ କଥା ହେବା ନା, ସେ ଯେଉଁ ଫିଲିଙ୍ଗସ୍ ଆସିଥାଏ ମନ୍ତ୍ର ଦ୍ୱାରା ସେଟା ଆସିନଥାଏ, କାହିଁକିନା ଆମେ ମନ୍ତ୍ର ଏତେ ଜାଣିନୁ। ଭୁଲ ଭାଲ ମନ୍ତ୍ର ଠାରୁ ନିଜ ଭାଷାରେ ଠାକୁରଙ୍କ ସହିତ କଥା ହେବା ବହୁତ ଭଲ ହେଇଥାଏ।
ତ ସ୍ୱସ୍ଥାନକୁ ଯେତେବେଳେ ଆମେ ଫେରେଇଥାଉ, ତ ଠାକୁରଙ୍କୁ ଆମେ ଟିକେ ଘୁଞ୍ଚେଇ, ମାନେ ଘଟକୁ ଟିକେ ଘୁଞ୍ଚେଇଥାଉ। ତ ମାଆଙ୍କୁ ଯେତେବେଳେ ଆମେ ଘୁଞ୍ଚେଇବା, ସେ ମା ବିସର୍ଜିତ ହେଇଗଲେ। ତ ମାଆଙ୍କୁ କେମିତି ବିସର୍ଜିତ କରିଦେଲେ ଆମେ? ମାଣବସାରେ ଯେଉଁ ସକାଳେ ଆମେ ମାଣ ବସେଇଥାନ୍ତି, ସକାଳ ଧୂପ, ଦ୍ୱିପ୍ରହର ଧୂପ ଏବଂ ସନ୍ଧ୍ୟା ଧୂପ। ସନ୍ଧ୍ୟା ଧୂପରେ ଉଦଯାପନା କରାଯାଇଥାଏ, ବିସର୍ଜନ ମାଆଙ୍କୁ କରାଯାଏ ନାହିଁ। ଏ ଜିନିଷ ମୁଁ ଆଗରୁ ବି କହିଛି ଆପଣଙ୍କୁ, ବିସର୍ଜନ ମାଆଙ୍କୁ କରାଯାଏ ନାହିଁ। ମା ଆମର ଘରେ ପୂଜା ପାଉଛନ୍ତି, ଆଉ ଯଦି ମା ହିଁ ବିସର୍ଜନ କରିଦେଉ, ତାହେଲେ ଆମ ଘରେ ତ କିଛି ବି ରହିବନି, କିଛି ବି ରହିବନି। କ'ଣ ପିନ୍ଧିବା, କ'ଣ ଖାଇବା, ତ କିଛି ରହିବନି। ମାଆଙ୍କୁ ବିସର୍ଜନ କରାଯାଏନି, ଉଦଯାପନା କରାଯାଇଥାଏ। ପିଠା ଗୋଟେ ଭୋଗ କରାଯାଇଥାଏ, ମଣ୍ଡା ପିଠା ହୁଏ। ମଣ୍ଡା ପିଠା ପୂଜା କରିବା ପରେ ରହିଛି ମାଆଙ୍କର ମନ୍ତ୍ର, ତାକୁ କହିକି ଆମେ ମାଆଙ୍କୁ ଉଦଯାପନା କରିଥାନ୍ତି, ଉଠେଇଥାନ୍ତି। ଆଉ ଯଦି ବି ଆପଣଙ୍କ ମନରେ କୋଶ୍ଚିନ୍ ଆସୁଛି କି ହଁ, ଆମେ ଯେଉଁ ଧାନରେ ବସେଇଛୁ, ମାଆଙ୍କୁ ଉଠେଇ ଦେଲା ପରେ ମା ବିସର୍ଜନ ହେଇଯାଉଛନ୍ତି, ସେମ୍ ଧାନରେ ଆମେ ଆଉ କରିବାନି, ଆମେ ନୂଆ ଧାନ ଆଣି କରିବା, ବେଶକ ଆପଣ କରନ୍ତୁ, କିନ୍ତୁ ତା ପୂର୍ବରୁ ମୁଁ ଟିକେ କହିବି। ତ ଯେଉଁ ଧାନ ଆମେ ମାଣ ବସେଇଥାନ୍ତି, ସେ ଧାନକୁ ଆମେ କ୍ଷୀରି, ଯାଉ, ଖେଚୁଡ଼ି କରି ଖାଇଥାନ୍ତି। ଭାତ ବି ସେ ଧାନକୁ କରାଯାଇନଥାଏ, କାହିଁକିନା ପେଜ ବାହାରିଥାଏ ଆଉ ପେଜ ଅନ୍ୟ ଆଡ଼େ ପଡ଼େନି, ସେଇ ଡରରେ ଆମେ କାନିକା କରିଥାନ୍ତି। କାନିକା ହଉ, କ୍ଷୀରି ହଉ, ପ୍ରାୟ ସମସ୍ତଙ୍କ ଘରେ ଯାଉ ହେଇଥାଏ, ମାନେ କ୍ଷୀରି ଯାଉ କରିକି ଖାଇଥାନ୍ତି ସମସ୍ତେ ଘର ସାରା। ଚାରି ପାଳିରେ ଯେଉଁ ଧାନ ଆମେ ବସେଇବା, ଚାରି ପାଳିର କେତେ ଧାନ ହେବ? ଗୋଟିଏ ପାଳିର ଧାନ ମାନେ କ୍ଷୀରି କରି ଖାଇବାକୁ ହେଇପାରେନି, ତାକୁ ପାର୍ଟ ପାର୍ଟ କରିକି ଆମେ ଖାଇଥାନ୍ତି। ଧାନ ମାଣ ଧାନ କେବେ ଖାଇବେ, କେଉଁ ମାସରେ ଖାଇବେ, କେଉଁ ଦିନରେ ଖାଇବେ, ତା ଉପରେ ବି ମଧ୍ୟ ମୁଁ ଭିଡ଼ିଓ କରିଛି, ସେ ବି ଚ୍ୟାନେଲରେ ଅଛି, ମୁଁ ଲିଙ୍କ୍ ମଧ୍ୟ ସେୟାର କରିଦେବି, ଆପଣ ଦେଖିବେ, ଆପଣ ସେତେବେଳେ ବୁଝିପାରିବେ। ତାପରେ ଯଦି ଆମେ ପ୍ରତି ଥରରେ ନୂଆ ଧାନରେ ମାଣ ବସେଇବା, କେତେ ଧାନ ହେବ ଆଉ ସେ ଧାନକୁ ଆମେ କେତେ ଥର କରିକି ଖାଇବା? ସେ ଧାନକୁ ଆମେ କାହାକୁ ଦେଇପାରିବାନି ନାହିଁ, ସେ ଧାନକୁ ବିସର୍ଜନ କରାଯାଇଥାଏ, ସେ ଧାନକୁ ଖିଆଯାଇଥାଏ। ଧାନ ମେଣ୍ଟି ବି ଆପଣ ପଚାରିଥିଲେ, ଯେଉଁ ମେଣ୍ଟି ମୁଁ ପୂଜା କରିବି ସେ ମେଣ୍ଟିକୁ ଆମେ ରଖିବା କିମ୍ବା ବିସର୍ଜନ କରିଦେବା। ବିସର୍ଜନ କେବେ କରିବେନି, ମେଣ୍ଟିକୁ ଆପଣ ଠାକୁର ଘରେ ରଖିବେ, ନିଜ ଘରେ ରଖିଥିବେ। ପୁରୁଣା ହେଇଗଲେ ମେଣ୍ଟିରୁ ଟିକେ ଧାନ ଝଡ଼ିଥାଏ, ଯଦି ସେ ଧାନ ଝଡ଼ିବ ତାପରେ ଆପଣ ଯଦି ପାରିବେ ବିସର୍ଜନ କରିବେ, ନହେଲେ ତାକୁ ବାହାରେ ଯେଉଁମାନେ ରହୁଛନ୍ତି, ଯେମିତିକି ମୁଁ, ମୋ ପାଖରେ ତ ଢିଙ୍କି ନାହିଁ କି ତାକୁ କୁଟି ପାରିବିନି କେମିତି, ତ ମୁଁ ମୋର ଯେଉଁ ଛୋଟ ଅଛି, ମୋତେ କଷ୍ଟ ପଛେ ହଉ, ମୋତେ ଟାଇମ୍ ବାହାର କରିକି ଅଳ୍ପ ଅଳ୍ପ କରିକି ମୁଁ ତାକୁ କୁଟିବି। ଯେଉଁ ଯେମିତି ବି ହଉ, ଯେତିକି ବି ବାହାରୁ, ତାକୁ ମୁଁ ଖାଇବାକୁ ଚେଷ୍ଟା କରିବି। ମାଆଙ୍କ ପ୍ରସାଦ ସିଏ, ସେଥିପାଇଁ ଆମେ ତାକୁ ଖାଇଥାନ୍ତି। ତ ପୂଜାରେ ନା ତର୍କ କଲେ ବହୁତ ସାରା ତର୍କ ବାହାରିବ। ତାପରେ ମୋତେ ଆହୁରି ବି ବହୁତ ସାରା ଜିନିଷ ଆପଣମାନଙ୍କ ସହିତ ସେୟାର ମଧ୍ୟ କରିବାର ଅଛି, ମୁଁ ବୁଝେଇବାକୁ ପୁରା ଚେଷ୍ଟା ମଧ୍ୟ କରିବି। ତାପରେ ଆପଣଙ୍କର ଆଉ ଗୋଟିଏ ପ୍ରଶ୍ନ ରହିଥିଲା, ଯେମିତିକି ମାଆଙ୍କୁ ଆମେ କ'ଣ ଭୋଗ ଲଗେଇବା ଆଉ ମାଆଙ୍କୁ କେଉଁ ମନ୍ତ୍ରରେ ପୂଜା କରିବା। ମାଆଙ୍କର ମନ୍ତ୍ର ବିଷୟରେ ମୁଁ କହିଛି, ଯେମିତିକି ମାଆଙ୍କର ଗାୟତ୍ରୀ ମନ୍ତ୍ର ରହିଛି, ବହୁତ ସହଜ, ବହୁତ ସୁନ୍ଦର, ଆପଣ ତାକୁ ମନ୍ତ୍ର ମାନେ ପାଠ କରିପାରିବେ। ଗାୟତ୍ରୀ ମନ୍ତ୍ର ବହୁତ ହି ଷ୍ଟ୍ରଙ୍ଗ ହେଇଥାଏ, ପାୱାରଫୁଲ୍ ହେଇଥାଏ ମାଆଙ୍କର। ତାପରେ ଆଉ ଗୋଟେ ମନ୍ତ୍ର ମଧ୍ୟ ରହିଛି, ଯେମିତିକି ମନକୁ ପୁରା ମାନେ ତୃପ୍ତି କଲା ଭଳିଆ ମନ୍ତ୍ର ମାଆଙ୍କର ଇନ୍ଦ୍ରକୃତ ଲକ୍ଷ୍ମୀ ଅଷ୍ଟକମ ଯେଉଁ ଅଛି, ତାକୁ ମଧ୍ୟ ପାଠ କରିପାରିବେ। ଯେମିତିକି ସେଥିରେ ଶେଷକୁ ଲେଖା ହେଇଛି, ଏକକାଳ ପଠେ ନିତ୍ୟଂ ମହାପାପ ବିନାଶନಂ, ଦ୍ୱିକାଳଂ ଯୋ ପଠେ ନିତ୍ୟଂ ଧନ ଧାନ୍ୟ ସମନ୍ୱିତಂ, ତ୍ରିକାଳଂ ଯୋ ପଠେ ନିତ୍ୟଂ ମହାଶତ୍ରୁ ବିନାଶନಂ। ମାନେ ଯିଏ ଗୋଟେ ଟାଇମ୍ ପଢ଼ିବ ସେ ମାଆଙ୍କର ଅଷ୍ଟକମକୁ, ଇନ୍ଦ୍ରକୃତ ଅଷ୍ଟକମକୁ, ତ ତାର ମହାପାପ ବିନାଶ ହେବ, ମାନେ ମହାପାପ ନଷ୍ଟ ହେଇଯିବ। ଯଦି ଦୁଇ ଟାଇମ୍ ପଢ଼ୁଛନ୍ତି ଦିନକୁ, ତାହେଲେ ଧନ ଧାନ୍ୟ ସମନ୍ୱିତମ, ଧନ ଧାନ୍ୟରେ ଆପଣଙ୍କ ଘର ପରିପୂର୍ଣ୍ଣ ହେଇଯିବ। ଯଦି ତିନି ଟାଇମ୍ ପଢ଼ୁଛନ୍ତି, ତ୍ରିକାଳଂ ଯୋ ପଠେ ନିତ୍ୟଂ, ତିନି ଥର ଯଦି ପଢ଼ୁଛନ୍ତି, ତାହେଲେ ମହାଶତ୍ରୁ ବିନାଶନମ, ତ ସେଥିରେ ଶତ୍ରୁ ନାଶ ହେଇଥାନ୍ତି। ତ ଆଠୁ ଆଉ ଭଲ ମନ୍ତ୍ର ମୁଁ କ'ଣ ଆପଣଙ୍କୁ ଦେବି? ତ ଆକୁ ପଢ଼ିପାରିବେ। ତା ସହିତ ଭୋଗ ବିଷୟରେ ମୁଁ ଅଲରେଡ଼ି କହିସାରିଛି ମାଆଙ୍କୁ କ'ଣ ଭୋଗ ଲାଗିଥାଏ। ତାପରେ ଆଉ ଥରେ ଆପଣଙ୍କୁ କହିଦେଉଛି, ମାଆଙ୍କୁ ଅନ୍ନ ଅତ୍ୟନ୍ତ ପ୍ରିୟ ହେଇଥାଏ, ତ ମାଆଙ୍କୁ ଆପଣ ଅନ୍ନ ଭୋଗ ଦେଇପାରିବେ। ଯେମିତିକି ଯେଉଁମାନେ ଚାରିପାଳି ବସିଥାନ୍ତି, ତାଙ୍କର ଚାରିପାଳି ମାନେ ଥାଏ ଅଲଗା ଅଲଗା ମାଆଙ୍କୁ ଭୋଗ ଲଗେଇବା। ଯିଏ ଗୋଟେ ପାଳି ପୂଜା କରୁଛନ୍ତି ତ ସେମାନଙ୍କର ମଧ୍ୟ ଥାଏ। ତ ଆପଣ ଯାହା ବି ବନେଇ ପାରିବେ ଅନ୍ନରେ, ଆପଣ ଯାହା ବି ବନେଇ ପାରିବେ, ଯେମିତିକି ଖେଚୁଡ଼ି ହେଲା, ତାପରେ କାନିକା ହେଲା, ଦହି ଭାତ ହେଲା, ଯାହା ବି ଆପଣ ବନେଇ ପାରିବେ। କିନ୍ତୁ ଗୋଟେ ସ୍ପେଶାଲ ଥାଳି, ଯେମିତିକି ମାଆଙ୍କର ପୂଜାରେ ଅନ୍ନ ଭୋଗ ଲାଗିଥିଲେ ମାଆଙ୍କ ଅତ୍ୟନ୍ତ ପ୍ରସନ୍ନ ହେଇଥାନ୍ତି। ତ ସେଇ ଭୋଗ ବିଷୟରେ ମୁଁ ଆପଣଙ୍କୁ କହୁଛି, ଯେମିତିକି ପ୍ଲେନ୍ ରାଇସ୍ ଆମେ କରିଥାନ୍ତି, ତ ଟିକେ ଘିଅ, ଜିରା ଆଉ ଟିକେ ଅଦା ଛୁଙ୍କ ଦେଇକି ପ୍ଲେନ୍ ରାଇସ୍ ଆପଣ କରିବେ। ସେଥିରେ ପଛରେ ଟିକେ ଘିଅ ପକାଇବେ ଆଉ ଦହି ହେଲା, ଦହି ଟିକେ, ମହୁ ଟିକେ ସାଇଡ଼୍ରେ ଯଦି ହେବ, ମନେକର ଗୋଟେ ପିତ୍ତଳ ପ୍ଲେଟ୍ରେ ଅନ୍ନ ନେଇଗଲେ, ସାଇଡ଼୍ରେ ଦହି ଟିକେ ଆଉ ସାଇଡ଼୍ରେ ଟିକେ ମହୁ, କଦଳୀର ଭଜା, ମୂଳା ଭଜା, କୋଶଳା ଶାଗ ଭଜା, ତ ଏତିକି ମଧ୍ୟ କରିକି ଆପଣ ମାଆଙ୍କୁ ଭୋଗ ଲଗେଇ ପାରିବେ। ସେଥିରେ ମଧ୍ୟ ମା ଅତ୍ୟନ୍ତ ପ୍ରସନ୍ନ ହେବେ। ତ ବେଶୀ ବିଲକୁଲ ବି ମାନେ ଲୋଡ଼୍ ନେବେନି ଆପଣ, ଯେତିକି ପାରିବେ ଆପଣ ଶ୍ରଦ୍ଧାର ସହକାରେ ମାଆଙ୍କର ପୂଜା କରିବେ। ତାପରେ ଆପଣ ପଚାରିଥିଲେ ଭଡ଼ା ଘରେ ମାଣ ବସେନି, ସେ ବିଷୟରେ ମୁଁ କହିସାରିଛି। ଭଡ଼ା ଘରେ ଆପଣ ମାଣ ବସେଇ ପାରିବେ। ଭଡ଼ା ଘରେ ଆମେ ଠାକୁର ପୂଜା ବି ତ କରିପାରିବାନି, ଆମେ ତ ଠାକୁରଙ୍କୁ ବି ରଖିପାରିବାନି, ଠାକୁର ଛୁଆଁ ହେଇଯିବ ଅନ୍ୟ ଘରେ। ମା ଲକ୍ଷ୍ମୀଙ୍କ ଫଟୋ ମୂର୍ତ୍ତି କେମିତି ରଖି ପୂଜା କରିବା ତାହେଲେ ମାଣ ଯଦି ଛୁଆଁ ହେଇଯାଉଛି?
ଟିକେ ପ୍ରାକ୍ଟିକାଲ ହିଁ ଭାବନ୍ତୁ, ଯିଏ ଭଡ଼ାରେ ରହୁଛି ତ ସେ କେମିତି ପୂଜା କରିବ? ଠାକୁର ଯେତେବେଳେ ରଖିପାରୁଛନ୍ତି, ଠାକୁରଙ୍କୁ ତ ପୁଣି ଆମେ କ'ଣ ସେ ଛୁଆଁ କରିକି ରଖିବେ କି? ତ ସେମିତି ମାଣ ମଧ୍ୟ ବସେଇ ପାରିବେ ଆପଣ ବିଲକୁଲ। ସେସବୁ ଏତେ ସାରା ଜିନିଷ ଯଦି ଭାବିବେ ନା, କେବେ ବି ମାନେ ନିଜେ ସନ୍ତୁଷ୍ଟ ହେଇପାରିବେନି, ନାହିଁ ଈଶ୍ୱରଙ୍କୁ ପାଇପାରିବେ। ତାପରେ ଆମର ବାଣୀଶ୍ରୀ ପୃଷ୍ଟି, ତାଙ୍କର ପ୍ରଶ୍ନ ରହିଥିଲା କି ଗୁରୁବାର ଦିନ ମୁଣ୍ଡ କୁଣ୍ଡେଇବାନି, ଗୁରୁବାର ଦିନ ହାଣ୍ଡିରୁ କଳା ଛଡ଼େଇବାନି। ତାଙ୍କର ପ୍ରଶ୍ନ ଥିଲା କଳା ନ ଛଡ଼େଇବା ଆଉ ମୁଣ୍ଡ କୁଣ୍ଡେଇବା, ତା ସହିତ ଘରେ ଯେମିତି ଲୁଗାପଟା ସଫା ହେବନି, ପୋଡ଼ା ପିତା ଦ୍ରବ୍ୟ ଖାଇବେନି। ତ ଏଇଟା କ'ଣ କେବଳ ମାର୍ଗଶିର ମାସ ଗୁରୁବାର କି ବର୍ଷ ସାରା ଗୁରୁବାର ପାଇଁ? କାହିଁକି ରୁଲ୍ ହେଇଛି ଯେମିତି ଖାଲି ଏଇଟା ମାର୍ଗଶିର ଗୁରୁବାରକୁ ମାନିବା, ବର୍ଷ ସାରା ପାଇଁ ମାନିବାନି? ତ ଏମିତି ରୁଲ୍ ନାହିଁ ଯେ କେବଳ ମାର୍ଗଶିର ମାସରେ ମାନିବେ ବୋଲି। ଏ ରୁଲ୍ଟି ପୁରା ବର୍ଷ ସାରା ପାଇଁ, ପ୍ରତି ଗୁରୁବାର ପାଇଁ। ତ ପ୍ରତି ଗୁରୁବାର ଯିଏ ପୂଜା କରନ୍ତି ଏସବୁ ରୁଲ୍କୁ ମାନନ୍ତି। ଯେମିତିକି ମୁଁ ପ୍ରତି ଗୁରୁବାର ମାଆଙ୍କୁ ପୂଜା କରେ। ବର୍ଷ ସାରା ଅଛି ନିୟମ ପ୍ରତି ଗୁରୁବାର ମାଆଙ୍କର ପୂଜା କରିବା ପାଇଁ। ଆଉ ଇଏ ଯେଉଁ ନିୟମ ଅଛି ପ୍ରତି ଗୁରୁବାର ପାଳିବା ପାଇଁ, ସେଥିରେ ଲେଖା ହେଇନି ଯେ ଗୁରୁବାର ଦିନ କଳା ନ ଛଡ଼େଇବା ପାଇଁ। କଳା ଛଡ଼େଇବା, ଯିଏ ହାଣ୍ଡି ମାଜିବ କଳା ନ ଛଡ଼େଇ, ସେଇଟା ଲେଖା ହେଇଛି। ହାଣ୍ଡି ଯେତେବେଳେ ମାଜିବେ ଆପଣ କଳା ଛଡ଼େଇକି ମାଜିବେ, କଳା ରଖିକି ମାଜିବେନି, ହେଲା। ସେଥିରେ କଳା ଛଡ଼େଇବାକୁ କୁହାହେଇଛି, କଳା ରଖିବାକୁ କୁହାଯାଇନି। ଏ ତ ଏ କୋଶ୍ଚିନ୍ ଆପଣଙ୍କର କ୍ଲିୟର ହେଇଗଲା। ତାପରେ ରହିଲା ମୁଣ୍ଡ କୁଣ୍ଡେଇବା କଥା। ମୁଣ୍ଡ କୁଣ୍ଡେଇବାକୁ ଏଥିପାଇଁ ବାରଣ କରାଯାଇଛି, ଯେମିତିକି ମୁଣ୍ଡ ଯେତେବେଳେ କୁଣ୍ଡେଇଥାନ୍ତି ଚୁଟି ଝଡ଼ିଥାଏ। ଗୁରୁବାର ଦିନ ଯେତେବେଳେ ମୁଣ୍ଡ କୁଣ୍ଡେଇବେ ଆପଣ, ଚୁଟି ଝଡ଼ିଥାଏ ଆଉ ଚୁଟି ଏଣେ ତେଣେ ଉଡ଼ିକି ପଡ଼ିଥାଏ, ସେଥିପାଇଁ କୁହାଯାଇଛି। କିନ୍ତୁ ଏଥିରେ କିଛି ଭୁଲ ନାହିଁ। ଯଦି ଆମେ ବାହାରକୁ ଯିବା କୁଆଡ଼େ କିଛି, ଯଦି ବାହାରକୁ ହେଲା, କଲେଜ ହେଲା କି ଯେଉଁମାନେ ୱାର୍କିଂ ଲେଡ଼ି ଅଛନ୍ତି, ମାନେ କ'ଣ ସେମିତି ଯିବେ କି? ମୁଣ୍ଡରେ ତ କୁଣ୍ଡେଇକି ଯିବେ ନା। ତ ସେଥିରେ ଭୁଲ ନାହିଁ, ଆପଣ କୁଣ୍ଡେଇକି ଯାଇପାରିବେ, ହେଲା। ତାପରେ ରହିଲା ପିତା ପୋଡ଼ା ଦ୍ରବ୍ୟ, ଦହି ଏସବୁ ବାରଣ କାହିଁ କରାଯାଇଛି? ପିତା ପୋଡ଼ା କେବଳ ଗୁରୁବାର ନୁହଁ, ସଂକ୍ରାନ୍ତିରେ ମଧ୍ୟ ମନା କରାଯାଇଛି। ସଂକ୍ରାନ୍ତି ଦିନ ବି ପିତା ପୋଡ଼ା ଦ୍ରବ୍ୟ ଖିଆଯାଏନି। କଲରା ମଧ୍ୟ ସଂକ୍ରାନ୍ତି ଦିନ ଖିଆଯାଏନି। ପୋଡ଼ା ଦ୍ରବ୍ୟ ମଧ୍ୟ ସଂକ୍ରାନ୍ତି ଦିନ ଖିଆଯାଏନି। ଏମିତି ବହୁତ ଦିନ ରହିଛି, ଯେମିତିକି ଅମାବାସ୍ୟା, ଆମର ପୂର୍ଣ୍ଣିମା, ବହୁତ ସାରା ଜିନିଷ ବାରଣ ରହିଛି। କିନ୍ତୁ ଯେତିକି ଆମେ ପାରିବା ସେତିକି ଆମେ କରିବା। ଗୁରୁବାର ହେଲା, ସଂକ୍ରାନ୍ତି ହେଲା, ଅମାବାସ୍ୟା ହେଲା, ଏଇ ତିନୋଟି ତିଥି ବହୁତ ଇମ୍ପୋର୍ଟାଣ୍ଟ ଥାଏ। ତ ଏ 3 ଦିନ ଆମକୁ ଯାହା ବି ରୁଲ୍ ଅଛି ଆମକୁ ମାନିବା କଥା। ତାପରେ ଆଉ ଗୋଟେ ତାଙ୍କର ପ୍ରଶ୍ନ ରହିଥିଲା କପଡ଼ା ସଫା କରିବାକୁ ନେଇକି। କପଡ଼ା ଆପଣ ସଫା କରିପାରିବେ, ସେଥିରେ କିଛି ନାହିଁ ଯେ କପଡ଼ା ସଫା ହେବନି। ଯେଉଁ କପଡ଼ା ଯେତେବେଳେ ସଫା କରି ଯେଉଁ କାଚନ୍ତି ନା ଦୁମ୍ ଦୁମ୍ କରିକି ହାତରେ, ସେଇଟାକୁ ମନା କରାହେଇଥାଏ। ମାନେ ସାଉଣ୍ଡ, ମାଆଙ୍କୁ ବେଶୀ ଜୋରରେ ସାଉଣ୍ଡ କରିବା କି ମାନେ ଘରେ ବଡ଼ ବଡ଼ ପାଟିରେ କଥା ହେବା, ବଡ଼ ବଡ଼ ପାଟିରେ ହସିବା, ଏସବୁ ମାନେ ଲକ୍ଷ୍ମୀ ଛଡ଼ା ପ୍ରକୃତି ବୋଲି କୁହାଯାଇଥାଏ। ସେଥିପାଇଁ କୁହାଯାଏ ଯେ ଯେତେବେଳେ ମା ପୂଜା ପାଉଛନ୍ତି କି ଗୁରୁବାର ଦିନ ଯେତେବେଳେ ମାଣ ବସିଥାଏ, କପଡ଼ା ଯେଉଁ ଦୁମ୍ ଦୁମ୍ କରି କାଚିବା, ହାତରେ କାଚିବାକୁ ମନା ହେଇଛି। ଖାଲି ଧୋଇକି ଏମିତି ଶୁଖେଇବା ପାଇଁ ବାରଣ ନାହିଁ। ଆଉ କପଡ଼ା ଧୋଇବାନି ତ ଶୁଖେଇବା ହିଁ କେମିତି? ସଫା କରିପାରିବା, ଯେମିତି ସର୍ଫ ପାଣି ହେଲା, ଆପଣ ବାଲ୍ଟିରେ ବତୁରେଇ ଦେଲେ, ତାକୁ ଏମିତି ହାତରେ ଦେଇକିନା କାଚି ଦେଇକି ପୁଣି ଧୋଇ ଦେଇକି ଶୁଖେଇଦେବେ। ତଳେ ଯେଉଁ ବାଡ଼େଇ ବାଡ଼େଇକି ସଫା କରନ୍ତି ସେଇଟାକୁ ମନା କରାଯାଇଥାଏ, ବୁଝିହେଲା? ତଳେ ବାଡ଼େଇକି ହାତରେ କାଚିବା ପାଇଁ ମନା ହେଇଛି, କିନ୍ତୁ କପଡ଼ା ସଫା ପାଇଁ ମନା ହେଇନି। ଆଉ ହାଣ୍ଡିରୁ କଳା ଛଡ଼େଇବେ, କଳା ରଖିବେନି ନାହିଁ। ହାଣ୍ଡି ହଉ, କଡ଼େଇ ହଉ, ସେଥିରୁ କଳା ରୁହେନି, କଳା ଛଡ଼ା ଯାଇଥାଏ, ବୁଝିହେଲା? ତ ଆଜିର ଭିଡ଼ିଓରେ ବାସ୍ ଏତିକି। ନେକ୍ସଟ ଭିଡ଼ିଓରେ ମୁଁ ମୋର ଯେଉଁ କଥା କହିବାର ଥିଲା ନେକ୍ସଟ ଭିଡ଼ିଓରେ ମୁଁ କହିବି। ତା ସହିତ ଯାହା ବି ଆପଣଙ୍କର ପ୍ରଶ୍ନ ରହିଛି ସେ ପ୍ରଶ୍ନର ମଧ୍ୟ ଉତ୍ତର ଦେବି। ତେବେ ଆଜି ପାଇଁ ରହିଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଓମ୍ ନମଃ ଶିବାୟ।